ଏବେ ଚାକିରି ଛାଡ଼ିକି ଘରେ ବସିପଡ଼ିଲି। ତ ଆପଣ କ'ଣ କହୁଛନ୍ତି? ଆପଣ ବି ଆପଣଙ୍କ ଝିଅକୁ କି ଆପଣ ନିଜେ ବି ଯଦି ଚାକିରି କରୁଛନ୍ତି କି ବାହାରକୁ ଯାଉଛନ୍ତି, କୁଆଡ଼େ ନ ଯାଇକି ଏବେ ଘରେ ବସି ପଡ଼ନ୍ତୁ। କାହିଁକି ନା କୋଲକାତାରେ ଯେମିତିକା ଯେଉଁ ଇନସିଡେଣ୍ଟ ହେଇଛି, ଯେଉଁ ଡକ୍ଟର ଥିଲେ ତାଙ୍କ ସହିତ ଯେଉଁ ପ୍ରକାର ରେପ୍ ହେଲା, ତାପରେ କୌଣସି ମା' ମାନେ, କୌଣସି ବାପାମାନେ ଚାହୁଁନାହାନ୍ତି କି ରାତି ଅଧ ଯାଏଁ କାହା ଝିଅ କି କାହା ୱାଇଫ୍ କି କାହା ଭଉଣୀ ବାହାରେ ଯାଇକି ଚାକିରି କରନ୍ତୁ କି ଘରୁ ବାହାରକୁ ଯାଆନ୍ତୁ। ଏବେ ବିଚାର କରନ୍ତୁ, ଆମେ କ'ଣ କରିବା? ଘରେ ହାତ ବାନ୍ଧି ବସି।